ଖରାପ ଭାବିବନି, ଏଇଟା ମୁଁ କହୁନି, ଦର୍ଶକ କହୁଛନ୍ତି ଯେ ସୁଦର୍ଶନ ଟିକେ ପବନା ମାରୁଛି, ଟିକେ ପବନ ଟିକେ ମାରୁଛି। ତ ଦର୍ଶକଙ୍କୁ ସେଇ ସଠିକ୍ ଉତ୍ତର ଦିଅ, ଜବାବ ଦିଅ।
ଜବାବ ପ୍ରଥମ ହେଲା ପବନ। ପବନ ହେଉଛି ପଞ୍ଚତତ୍ତ୍ୱରୁ ଗୋଟେ ତତ୍ତ୍ୱ। ପାଞ୍ଚଟା ତତ୍ତ୍ୱରୁ ଗୋଟେ ତତ୍ତ୍ୱ ହେଉଛି ପବନ। ତ କହୁଛନ୍ତି କୁହନ୍ତୁ, କ'ଣ ଅଛି, କହିବା ଲୋକ ତ ହଜାର କହିବେ, କିନ୍ତୁ ମୁଁ କ'ଣ ମୁଁ ଜାଣିଛି ନା। ମୁଁ କ'ଣ ମୁଁ ଜାଣି, ମୋତେ ଜଣେ ମୋତେ ମୋ ପାଇଁ ଲାଇଟ୍ ଲାଗୁଛି, ମୋ ପାଇଁ ଇଣ୍ଟରଭ୍ୟୁ ପାଇଁ ଲୋକ ଆସିକି ମୋତେ, ଆପଣ ମୋତେ କେମିତି କଲ୍ କଲେ କି ଭାଇ ମୁଁ ଗୋଟେ ଇଣ୍ଟରଭ୍ୟୁ ନେବି ତୁମର, ଆପଣ କଲ୍ କଲେ ନା ନାହିଁ ମୋତେ? ତ ଏଇଟା ମୋ ପାଇଁ ହେଉଛି। ମୁଁ ପବନ, ହଁ, ମେ ବି ପବନ ହେଇଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ହେଉଛି। ସେମାନେ ପବନା ଯେଉଁମାନେ କହୁଛନ୍ତି, ସେମାନେ କେମିତି କହୁଛନ୍ତି? ସେମାନେ ମୋ ଭିଡ଼ିଓ କ୍ଲିପ୍ କାଟିବେ, ମୋ ବିଷୟରେ ବସିକି ଦେଖିବେ ୟୁଟ୍ୟୁବରେ, ମୋ ବିଷୟରେ ରିସର୍ଚ୍ଚ କରିବେ, ତାପରେ ସିଏ କହିବେ ପବନା। ମୋ ପାଇଁ ନିଜ ଘରେ ଲାଇଟ୍ ଲଗେଇବେ, ମୋ ପାଇଁ ନିଜ ଘରେ କ୍ୟାମେରା ଲଗେଇବେ, ନିଜର ବହୁମୂଲ୍ୟ ସମୟକୁ ମୋ ଉପରେ ଇନଭେଷ୍ଟ କରିବେ। ତେଣିକି ଲୋକମାନେ ଯାହା କହିଲେ ଲୋକ ଭାସିଗଲା। ସବୁ ଲୋକମାନେ ଖାଇବାକୁ ଦେଉଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଖାଇବାକୁ ଦେଉଛନ୍ତି। ମୋତେ ମୋ ପେଟକୁ ଖାଇବା କେଉଁମାନେ ଦେଉଛନ୍ତି କହିଲେ? କମେଣ୍ଟରେ ଆସିଥିଲା, ଆକୁ ଏଇ ହିରୋଟାକୁ କିଏ ଦେଖୁଥିବ କି ଗାଁ ମାଇପେ ଦେଖୁଥିବେ। ସେମାନେ ହିଁ ହେଉଛନ୍ତି ମୋ ପାଇଁ ଭଗବାନ, ଟୁ ବି ଅନେଷ୍ଟ। ଆଉ ଯେଉଁ କହିଲା ରହିଲା ଭାଇ ଭଉଣୀ କଥା, ମୁଁ କ'ଣ ଆପଣଙ୍କୁ କହିବି? ପୁଣି କହିବି, ପୁଣି ଲୋକମାନେ ଇଆଡ଼ୁ ସିଆଡ଼ୁ କହିବେ। ଆପଣମାନେ ସିଏ ଯାହା କହୁଛନ୍ତି କୁହନ୍ତୁ, ମୋର କିଛି ଫରକ ପଡ଼େନି। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାକର, ମୋ ବାପା ମାଆଙ୍କର ମୁଁ ସେବା କରୁଛି, ମୁଁ ତାଙ୍କ ଚାକର। ମୁଁ ମୋ ନିଜକୁ ଭଲ ପାଉଛି, that's ଇଟ୍। ମୋତେ ଆଉ କିଏ ଆପ୍ରିସିଏଟ୍ କରୁ ନ କରୁ କିଛି ଆବଶ୍ୟକ ନାହିଁ। ମୁଁ ଯେଉଁ କହିଲି ମୋ ଭଉଣୀ, ମୋ ଭଉଣୀ, ତା ଛଡ଼ା ମୋର କୌଣସି ଭଉଣୀ ନୁହଁ। ଆଉ ଯେଉଁମାନେ ମୋତେ ଦେଖାଉଛନ୍ତି ଏଇଠି କହୁଛନ୍ତି ମୋତେ, ଯେଉଁମାନେ ଯିଏ କହିବେ ଭାଇ ଏଇଆ ସେଇଆ, ଆରେ ସିଏ ମୋର କେଉଁ ପ୍ରକାର ଭଉଣୀ? ମାନେ କ'ଣ ପାଇଁ? ମାନେ ମୋର ଯଦି କିଛି ଅସୁବିଧା ହେବ, ମୋତେ ସେମାନେ ସାହାଯ୍ୟ କରିବେ କି? ଯଦି ମୋର ଲକ୍ଷେ ଟଙ୍କା ଦରକାର ଅଛି, ମୋତେ ଦେବେ କି? କିନ୍ତୁ ମୋର ଯେତେବେଳେ ଦରକାର ହେବ ଲକ୍ଷେ ଟଙ୍କା, ମୋ ଭଉଣୀ ମୋତେ ଦେବ ନା ଦେବନି? 100% ଦେବ, ନିଜ ଭଉଣୀ ଯେହେତୁ ସିଏ। ଆଉ ଯେଉଁ କହିଲେ ମାଉସୀ ଝିଅ, ଦାଦା ଝିଅ, ପିଇସି ଝିଅ, ଆରେ ମୂର୍ଖ ଗୁଡ଼ା କି? ଅଫକୋର୍ସ ମାଉସୀ ଝିଅ, ଦାଦା ଝିଅ, ପିଇସି ଝିଅ ଭଉଣୀ। କିନ୍ତୁ ମାଉସୀ ଝିଅ, ଦାଦା ଝିଅ, ପିଇସି ଝିଅ, ଅଫକୋର୍ସ ସେମାନେ ଭଉଣୀ। କିନ୍ତୁ ବାହାର ଏଇ ଯେଉଁ ଦେଖୁଛନ୍ତି ମୋତେ ବାହାର ଚାରି ପାଖରେ ଯେତେ ସବୁ ଚାକଚକ୍ୟ ଜିନିଷ ଡାକିବେ ଭାଇ ଇଏ ସେ, ମୁଁ ସେସବୁରେ ବିଲିଭ୍ କରେନି। ହଁ, ଆମେ ରେସ୍ପେକ୍ଟ କରେ ପ୍ରତ୍ୟେକଟି ନାରୀକୁ, ସମସ୍ତ ନାରୀଙ୍କୁ ସମ୍ମାନ କରେ, କିନ୍ତୁ ତା ମାନେ କ'ଣ ଗୋଟେ ରିଲେସନ୍ ବିଲ୍ଡଅପ୍ ହେଇଯିବ ଭାଇର ଭଉଣୀର? ନା, ମ ଟ୍ରୋଲ କଲେ ମୋର ତ କିଛି ଫରକ ପଡ଼ୁନି। ତ ଆଉ ଗୋଟେ କଥା ମୁଁ କହିବି, ଯେତିକି ସବୁ ଟ୍ରୋଲ ହେଲା, ଯେତିକି ମୋତେ ଟ୍ରୋଲ କଲେ, ଯେତିକି ସବୁ ରୋଷ୍ଟିଂ ହେରିକା ସବୁ କଲେ, ମୋ ଜାଗାରେ ଆଉ ଯିଏ ବି ଥାନ୍ତା ସେ କିଛି ଭୁଲ ପଦକ୍ଷେପ ନେଇଯାଇଥାନ୍ତା। ଆଉ ରହିଲା କଥା, I'm very straight forward guy. ଯାହା କହେ ମୁହଁରେ କହିଦିଏ, ଭିତରେ କିଛି କଥା ନାହିଁ। ଆଉ ଯେଉଁଟା କହେ ପ୍ରାକ୍ଟିକାଲ କଥା କହେ। ସେଥିପାଇଁ କେତେ ଲୋକ ଭଲ କୁହନ୍ତି, ବହୁତ ଲୋକ ଖରାପ କୁହନ୍ତି। That's okay, that's fine, no problem, I am absolutely okay with that. ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତାବାରି, ଠଣକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଫିଟନେସ୍ ହିରୋ ମିଷ୍ଟର ସୁଦର୍ଶନ ବାବୁ। ଆସନ୍ତୁ କଥା ହେବା। ବହୁତ ବଢ଼ିଆ ଲୁକ୍ସରେ ପୁରା ଦେଖାଯାଉଛନ୍ତି, ପୁରା ନିଶ ପୁରା ଏମିତି ପୁରା ମୋଡ଼ିଛନ୍ତି, ପୁରା ରାଜକୀୟ ଷ୍ଟାଇଲରେ ପୁରା ଦେଖାଯାଉଛନ୍ତି। ହାତରେ ପୁରା ରହିଛି ଫୁଟବଲ। ସନ୍ଧ୍ୟା ସମୟରୁ ପୁରା ଫୁଟବଲ ଖେଳି ଖେଳି ପୁରା ଅକ୍ଳାନ୍ତ ପରିଶ୍ରମ କରି ପୁରା ନିଜକୁ ପୁରା ଫିଟ୍ ରଖିପାରିଛନ୍ତି ଆମର ସୁଦର୍ଶନ। ଆସନ୍ତୁ କଥା ହେବା।
ନମସ୍କାର।
ଭାଇ, କ'ଣ ଖବର, କେମିତି ଅଛ?
ବହୁତ ଭଲ ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଠିକ୍ ଅଛି। ଆଶା କରୁଛି ଆପଣ ବି ଭଲରେ ଥିବେ, ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟ ଭଲରେ ଥିବେ। ଆଉ ଯେଉଁମାନେ ଆମର ଦେଖୁଛନ୍ତି ଦର୍ଶକମାନେ, ଆଶା କରୁଛି ସେମାନେ ଆଉ ସେମାନଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ।
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା। ଆଚ୍ଛା ସୁଦର୍ଶନ, ଏତେ ମିଠା ମିଠା କଥା କହିବା କେମିତି ଶିଖିଲ? ଆଉ ଖାସ କରି ମହାପ୍ରଭୁଙ୍କ ନାଁରେ ଏତେ ସୁନ୍ଦର ସୁନ୍ଦର ସବୁ ମାନେ ବାର୍ତ୍ତା କଥା କହୁଛ, କେମିତି ଶିଖିଲ ତମେ?
ପ୍ରଥମ କଥା ହେଲା, ଆମେ ଯାହା ଫ୍ୟାମିଲିରୁ ପାଇଥିବା, ଆମ ପରବରିଶ ଯେମିତି ହେଇଥିବ, ଆମ ଲାଳନ ପାଳନ ଯେମିତି ହେଇଥିବ, କଥା ମୁହଁରୁ ସେଇଭଳିଆ ବାହାରିବ। ପ୍ରଥମ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କ କଥା ହେଲେ ସଦାବେଳେ ମନରେ ଟିକେ ମାନେ ଥାଏ ଗୋଟେ ସ୍ନେହ, ଶ୍ରଦ୍ଧା, ଏଇସବୁ ଜିନିଷରୁ ବାହାରେ। ଆଉ ରହିଲା କଥା, I'm very straight forward guy. ଯାହା କହେ ମୁହଁରେ କହିଦିଏ, ଭିତରେ କିଛି କଥା ନାହିଁ। ଆଉ ଯେଉଁଟା କହେ ପ୍ରାକ୍ଟିକାଲ କଥା କହେ। ସେଥିପାଇଁ କେତେ ଲୋକ ଭଲ କୁହନ୍ତି, ବହୁତ ଲୋକ ଖରାପ କୁହନ୍ତି। That's okay, that's fine, no problem, I am absolutely okay with that.
ଆଚ୍ଛା ସୁଦର୍ଶନ, ସୋସିଆଲ ମିଡ଼ିଆରେ ତମର କିଛି କିଛି ଶବ୍ଦ ଗୁଡ଼ିକ ଯେଉଁ ବାକ୍ୟ ଗଠନ କରି ତମେ କହିଥିଲ, ସେଇଟା ପୁରା ଭାଇରାଲ ହେବାରେ ଲାଗିଛି। ତ କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ନେଗେଟିଭ୍ କହୁଛନ୍ତି, କିନ୍ତୁ ୟା ଭିତରେ ତମେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପୁରା ପାଲଟିଛ ସୋସିଆଲ ମିଡ଼ିଆରେ। ସମଥିଙ୍ଗ କିଛି ଶବ୍ଦକୁ ନେଇକି, ଭଉଣୀ ଶବ୍ଦକୁ ନେଇକି, ସେଇ କଥା କିଛି କହିଲେ?
ନା, ମୁଁ ସେ ବିଷୟରେ କିଛି କହିବିନି। ଯିଏ ଯାହା ବୁଝୁଛନ୍ତି ସେ ତା ବୁଝନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ପ୍ରାକ୍ଟିକାଲି ଗୋଟେ ଯଦି ଆପଣ ବୁଝିବେ, ପ୍ରାକ୍ଟିକାଲି ବୁଝିଲେ ଠିକ୍ ଜିନିଷଟା ଜଣାପଡ଼ିବ।
ତା ମାନେ ନୁହଁ ଯେ ସେ ଯେଉଁ କହୁଛନ୍ତି, ମୁଁ ଯେଉଁ କହିଲି ମୋ ଭଉଣୀ, ମୋ ଭଉଣୀ, ତା ଛଡ଼ା ମୋର କୌଣସି ଭଉଣୀ ନୁହଁ। ଆଉ ଯେଉଁମାନେ ମୋତେ ଦେଖାଉଛନ୍ତି ଏଇଠି କହୁଛନ୍ତି ମୋତେ, ଯେଉଁମାନେ ଯିଏ କହିବେ ଭାଇ ଏଇଆ ସେଇଆ, ଆରେ ସିଏ ମୋର କେଉଁ ପ୍ରକାର ଭଉଣୀ? ମାନେ କ'ଣ ପାଇଁ? ମାନେ ମୋର ଯଦି କିଛି ଅସୁବିଧା ହେବ ମୋତେ ସେମାନେ ସାହାଯ୍ୟ କରିବେ କି?
ନା।
ଯଦି ମୋର ଲକ୍ଷେ ଟଙ୍କା ଦରକାର ଅଛି ମୋତେ ଦେବେ କି? କିନ୍ତୁ ମୋର ଯେତେବେଳେ ଦରକାର ହେବ ଲକ୍ଷେ ଟଙ୍କା, ମୋ ଭଉଣୀ ମୋତେ ଦବ ନା ଦବନି?
ଦବ, ନିଜ।
100% ଦବ, ନିଜ ଭଉଣୀ ଯେହେତୁ ସିଏ। ଆଉ ଯେଉଁ କହିଲେ ମାଉସୀ ଝିଅ, ଦାଦା ଝିଅ, ପିଇସି ଝିଅ, ଆରେ ମୂର୍ଖ ଗୁଡ଼ା କି? ଅଫକୋର୍ସ ମାଉସୀ ଝିଅ, ଦାଦା ଝିଅ, ପିଇସି ଝିଅ ଭଉଣୀ। କିନ୍ତୁ ମାଉସୀ ଝିଅ, ଦାଦା ଝିଅ, ପିଇସି ଝିଅ ଅଫକୋର୍ସ ସେମାନେ ଭଉଣୀ। କିନ୍ତୁ ବାହାର ଏଇ ଯେଉଁ ଦେଖୁଛନ୍ତି ମୋତେ ବାହାର ଚାରି ପାଖରେ ଯେତେ ସବୁ ଚାକଚକ୍ୟ ଜିନିଷ ଡାକିବେ ଭାଇ ଇଏ ସେ, ମୁଁ ସେସବୁରେ ବିଲିଭ୍ କରେନି। ହଁ, ଆମେ ରେସ୍ପେକ୍ଟ କରେ ପ୍ରତ୍ୟେକଟି ନାରୀକୁ, ସମସ୍ତ ନାରୀଙ୍କୁ ସମ୍ମାନ କରେ, କିନ୍ତୁ ତା ମାନେ କ'ଣ ଗୋଟେ ରିଲେସନ୍ ବିଲ୍ଡଅପ୍ ହେଇଯିବ ଭାଇର ଭଉଣୀର? ନା, ଆମେ ଜଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ, ସାହାଯ୍ୟ କରିପାରିବା। ମୁଁ ଜଣେ ସାହାଯ୍ୟ କରିବା ପାଇଁ ଚାହୁଁ ଜଣକୁ ସାହାଯ୍ୟ କରିପାରିବି, ତ ତା ମାନେ ତ ନୁହଁ ନା ମୁଁ ତା ସାଙ୍ଗେ ରିଲେସନ୍ ବିଲ୍ଡଅପ୍ କରିଦେବି। ଆଉ ଯେଉଁ କହିଲା ରହିଲା ଭାଇ ଭଉଣୀ କଥା, ମୁଁ କ'ଣ ଆପଣଙ୍କୁ କହିବି? ପୁଣି କହିବି, ପୁଣି ଲୋକମାନେ ଇଆଡ଼ୁ ସିଆଡ଼ୁ କହିବେ।
ନାଇଁ, କୁହନ୍ତୁ।
ଆପଣମାନେ ସିଏ ଯାହା କହୁଛନ୍ତି କୁହନ୍ତୁ, ମୋର କିଛି ଫରକ ପଡ଼େନି।
କରିବେନି ମତେ, ମୋର ଯାହା ଆଶା ରହିଛି।
ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାକର, ମୋ ବାପା ମାଆଙ୍କର ମୁଁ ସେବା କରୁଛି, ମୁଁ ତାଙ୍କ ଚାକର, ମୁଁ ମୋ ନିଜକୁ ଭଲ ପାଉଛି, that's ଇଟ୍। ମୋତେ ଆଉ କିଏ ଆପ୍ରିସିଏଟ୍ କରୁ ନ କରୁ କିଛି ଆବଶ୍ୟକ ନାହିଁ। ହଁ, ଏକ୍ଜାମ୍ପଲ୍ ଦେଉଥିଲି ଯେଉଁ ଭଉଣୀ ଭଉଣୀ ହେଉଛନ୍ତି। ହଁ, ଲାଷ୍ଟ ଦେଢ଼ ମାସ ହେଲା ମୁଁ ଗୋଟେ ରିସର୍ଚ୍ଚ କଲି, ଲାଷ୍ଟ ଦେଢ଼ ମାସ 2 ମାସ ତଳେ। ତ କ'ଣ ରିସର୍ଚ୍ଚ? ଆମର ଯେଉଁ ପଟିଆ ରୋଡ଼, ପଟିଆ ରୋଡ଼ ଯେତେ କ୍ଲବ୍ ଅଛି ହେଲା, ସେ କ୍ଲବ୍ ମାନଙ୍କୁ ମୁଁ ରାତି 2ଟା 3ଟାରେ ମୋତେ ନିଦ ହୁଏନି। ଏବେ ଯେହେତୁ ପ୍ରୋଜେକ୍ଟ ଏବେ ଅଫ୍ ଅଛି, ତ ଯେହେତୁ ନିଦ ହେଉନି, ମୁଁ ସେପଟେ 2-3 ଥର ଯିବା ଆସିବା କଲି। ସେଇଠି କ'ଣ କ'ଣ କେଉଁ ଲୋକମାନଙ୍କୁ ଦେଖିଲି ଜାଣିଛନ୍ତି?
କାହାକୁ ଦେଖିଲେ?
ଯେଉଁମାନେ କର୍ପୋରେଟରେ ଅଛନ୍ତି, ଭାଇ ଭଉଣୀ କହୁଛନ୍ତି, ସେମାନେ ଯାଇଛନ୍ତି, ଭାଇ ଯାଇଛି ଭଉଣୀକୁ ନେଇକି କ୍ଲବ୍। କର୍ପୋରେଟରେ ଭାଇ ଭଉଣୀ ଡକାଡକି ହେଉଛନ୍ତି, ସେ ଯାଇଛି କ୍ଲବ୍ ନେଇକି, ତଳେ ଆସିକି ମଦ ପିଇକି ଏମିତି ପଡ଼ିଛନ୍ତି ସେ ଭାଇ ଭଉଣୀ। ସେଇଟା ତ ତାର ମୂଲ୍ୟ ଆପଣ କ'ଣ କହିବେ? ମାନେ ସେଇଟାକୁ ଆପଣ କ'ଣ କହିବେ? ମୁଁ ସେଇଟା କହିବାକୁ କ୍ଲାରିଫିକେସନ୍ ମୁଁ ଦେଉନି, ଆପଣ ପଚାରିଲେ ବୋଲି ମୁଁ କହୁଛି, ନହେଲେ ଏମିତି ନୁହଁ କି ମୁଁ ଆପଣଙ୍କୁ ଡାକିକି କ୍ଲାରିଫିକେସନ୍ ଦେଉଛି ନା, ମୁଁ ମୋ ଆଡ଼ୁ ଆପଣଙ୍କୁ କଲ୍ ଯାଇଥିଲା କି?
ଦର୍ଶକମାନଙ୍କର ପ୍ରଶ୍ନ ରହିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରିଲି।
ଦର୍ଶକମାନେ, ଯେଉଁ ଦର୍ଶକମାନଙ୍କର କାମ ଧନ୍ଦା ନାହିଁ, ଯେଉଁମାନେ ଲାଇଫ୍ରେ ଫୋକସ୍ ନାହାନ୍ତି, ନିଜ ଉପରେ ଫୋକସ୍ କରୁନାହାନ୍ତି, ପଇସା କମାଇବା ଉପରେ ଫୋକସ୍ କରୁନାହାନ୍ତି, ସେମାନେ ହିଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଭିତରେ ଭାବିବେ। ଆଉ ଯେଉଁମାନେ ପ୍ରପର୍ କାମରେ ଫୋକସ୍ ଅଛନ୍ତି, ନିଜ ଲାଇଫ୍କୁ ଆଗକୁ ବଢ଼େ, ୱେଲ୍ ଏଡୁକେଟେଡ୍ ଲୋକ ଅଛନ୍ତି, ଯାହା ଲାଇଫ୍ରେ ଇଚ୍ଛା, ମୁଁ ଆଜି 10 ଟଙ୍କା କମାଉଛି, କାଲିକି 100 ଟଙ୍କା କମେଇବି, ତାପର ଦିନ 1000 ଟଙ୍କା କମେଇବି, ତାପରେ ମାସରେ ଲକ୍ଷେ ଟଙ୍କା କମେଇବି, ସେମାନେ ଏସବୁ କଥା ଚିନ୍ତା କରନ୍ତିନି।
ଏଜୁକେଟେଡ୍ ଲୋକ ଅଛନ୍ତି।
ଆଉ ଯେଉଁମାନଙ୍କ ପାଖରେ କାମ ନାହିଁ, ଯେଉଁମାନଙ୍କର ଭାବନା ଚିନ୍ତା ଅଧିକା, ସେଇମାନେ ସବୁ ଏଇଟା ସବୁ ଭାବିବେ। ଆମର କ'ଣ ଅଛି, ଆମେ ନିଜ ଉପରେ କାମ କରୁଛୁ।
ଆଚ୍ଛା ସାନ ଭାଇ, କିଛି ବର୍ଷ ତଳେ ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ସବୁ ଇଣ୍ଟରଭ୍ୟୁ ଦେଇଥିଲା, ବହୁତ ଦର୍ଶକ ପ୍ରଶଂସା କରିଥିଲେ। କିନ୍ତୁ ଅବିକା କିଛି ଦର୍ଶକ ଇଆଡ଼ୁ ସିଆଡ଼ୁ ତୁମକୁ କମେଣ୍ଟ କରୁଛନ୍ତି, ଖରାପ ଭାବିବନି, ଏଇଟା ମୁଁ କହୁନି, ଦର୍ଶକ କହୁଛନ୍ତି ଯେ ସୁଦର୍ଶନ ଟିକେ ପବନା ମାରୁଛି, ଟିକେ ପବନ ଟିକେ ମାରୁଛି। ତ ଦର୍ଶକଙ୍କୁ ସେଇ ସଠିକ୍ ଉତ୍ତର ଦିଅ, ଜବାବ ଦିଅ।
ଜବାବ ପ୍ରଥମ ହେଲା ପବନ। ପବନ ହେଉଛି ପଞ୍ଚତତ୍ତ୍ୱରୁ ଗୋଟେ ତତ୍ତ୍ୱ, ପାଞ୍ଚଟା ତତ୍ତ୍ୱରୁ ଗୋଟେ ତତ୍ତ୍ୱ ହେଉଛି ପବନ। ସେ କହୁଛନ୍ତି କୁହନ୍ତୁ କ'ଣ ଅଛି, କହିବା ଲୋକ ତ ହଜାର କହିବେ, କିନ୍ତୁ ମୁଁ କ'ଣ ମୁଁ ଜାଣିଛି ନା, ମୁଁ କ'ଣ ମୁଁ ଜାଣି, ମୋତେ ଜଣେ ମୋତେ ମୋ ପାଇଁ ଲାଇଟ୍ ଲାଗୁଛି, ମୋ ପାଇଁ ଇଣ୍ଟରଭ୍ୟୁ ପାଇଁ ଲୋକ ଆସିକି ମୋତେ ଆପଣ ମୋତେ କେମିତି କଲ୍ କଲେ କି ଭାଇ ମୁଁ ଗୋଟେ ଇଣ୍ଟରଭ୍ୟୁ ନେବି ତୁମର, ଆପଣ କଲ୍ କଲେ ନା ନାହିଁ ମୋତେ? ତ ଏଇଟା ମୋ ପାଇଁ ହେଉଛି, ମୁଁ ପବନ, ହଁ ମେ ବି ପବନ ହେଇଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ହେଉଛି। ସେମାନେ ପବନା ଯେଉଁମାନେ କହୁଛନ୍ତି, ସେମାନେ କେମିତି କହୁଛନ୍ତି? ସେମାନେ ମୋ ଭିଡ଼ିଓ କ୍ଲିପ୍ କାଟିବେ, ମୋ ବିଷୟରେ ବସିକି ଦେଖିବେ ୟୁଟ୍ୟୁବରେ, ମୋ ବିଷୟରେ ରିସର୍ଚ୍ଚ କରିବେ, ତାପରେ ସିଏ କହିବେ ପବନା। ମୋ ପାଇଁ ନିଜ ଘରେ ଲାଇଟ୍ ଲଗେଇବେ, ମୋ ପାଇଁ ନିଜ ଘରେ କ୍ୟାମେରା ଲଗେଇବେ, ନିଜର ବହୁମୂଲ୍ୟ ସମୟକୁ ମୋ ଉପରେ ଇନଭେଷ୍ଟ କରିବେ। ତ ଏଇଠି ଚାଲାକ କିଏ ହେଲା? ଚାଲାକ ମୁଁ ହେଲି ନା।
ଚାଲାକ ଆପଣ ହେଲେ, ହଁ।
ମୋ ପାଇଁ ଲାଇଟ୍ ଲାଗୁଛି, ମୁଁ ଇଣ୍ଟରଭ୍ୟୁ ଦେଉଛି, ଆପଣ ମୋ ପାଖକୁ ଆସୁଛନ୍ତି ମୋତେ ଫୋନ୍ କରିକି। ସେମାନେ କିନ୍ତୁ ମୋ ବାଇଟ୍ ଏବେ କ'ଣ ହବ, ଏଇ ବାଇଟ୍ ଆପଣ ନେଲେ ମୋଠୁ
ପରେ ଟ୍ରୋଲିଂ କରିବେ, ଭିଡ଼ିଓ ମାନେ କାଟିକି ପକାଇବେ, ସେୟାର କରିବେ।
ସେଇ ତ ସେଇ ତ that is the thing. ସେଇଟା ଏବେ ସେ ଏବେ ଭାଇରାଲ, ଏବେ ଏଇ ଜିନିଷଟା ଭାଇରାଲ ହବ କ'ଣ, ଭିଡ଼ିଓ ସେମାନେ ଦେଖିବେ, କାଟିବେ, ତାପରେ ପକେଇବେ, ତାପରେ ଯେଉଁ କହନ୍ତି ସୋ କଲ୍ଡ ହ୍ୟୁମର ବନେଇବେ, ହ୍ୟୁମର ବନେଇବେ, ତାପରେ ସ୍କ୍ରିପ୍ଟିଂ କରିବେ, ତାପରେ ନିଜ ଘରେ ବସିକି ଲାଇଟ୍ ଲଗେଇବେ, ନିଜ ବହୁମୂଲ୍ୟ ସମୟ ଦେଇକି ମୋ ପାଇଁ ଭିଡ଼ିଓ ତିଆରି କରିବେ।
କିନ୍ତୁ ମୋ ମତରେ ତମେ ବହୁତ ଭଲ ମଣିଷ ଆଉ ହୃଦୟବାନ ମଣିଷ, ବହୁତ ଭଲ ପିଲାଟେ। ମୁଁ ସୁଦର୍ଶନକୁ ଆଜି ଦେଖୁନି, କେବେଠୁ ଦେଖି ଆସୁଛି, ପୁରା ସଂଘର୍ଷ ସଂଘର୍ଷ କରି କରି ସେଇଟାରୁ ମୁଁ ତମକୁ ଜାଣିଛି, ତମେ କେତେ ସଂଘର୍ଷ କରିକି ଅଭିନୟ ଦୁନିଆକୁ ତମେ ପାଦ ରଖିଛ।
ନଥିଲି ସେତେବେଳୁ ଶ୍ରୀରାମ ତୁମେ ଦେଖୁଛ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତମ ଲାଇଫର ହିଷ୍ଟ୍ରି ମୁଁ ଜାଣିଛି, କେତେ କଷ୍ଟ ତମେ କରିଛ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ କିଛି ଦର୍ଶକ ଜାଣିନାହାନ୍ତି, ସେମାନେ ୟାଡୁ ସିଆଡୁ କମେଣ୍ଟ କରିକି ସେମାନେ ଟ୍ରୋଲ କରୁଛନ୍ତି ଦି ପଇସା ପାଇବା ପାଇଁ। ଟିଆରପି ଚାହିଁଲେ ତାଙ୍କ ଦି ପଇସା ପାଇବେ, ସେମାନେ ଚଳିବେ, ତାଙ୍କ ପରିବାର ଚଳିବ।
ସେମାନଙ୍କର ନାଇଁ, ଆଉ ଗୋଟେ କଥା ହେଲା, ସେମାନଙ୍କୁ ଆମେ ଖରାପ କହିପାରିବାନି। ପ୍ରତ୍ୟେକଟି ଲୋକଙ୍କର ଜୀବିକା ଅଛି, ଆଉ ଜୀବିକାରୁ ସେମାନେ ନିଜ ପାଟିକୁ ଆଉ ପେଟକୁ ଭାତ ଯୋଗାଉଛନ୍ତି। ତ ତାଙ୍କ କାମ ସେଇଟା। ଯଦି ସେ କାହାକୁ ଟ୍ରୋଲ କରି, କାହାକୁ ଟ୍ରୋଲ କ'ଣ, ଯଦି ସେମାନେ କାହା ବିଷୟରେ କହୁଛନ୍ତି, ହ୍ୟୁମର ବନାଉଛନ୍ତି, କହୁଛନ୍ତି, ତାଙ୍କୁ ଭଲ ଲାଗୁଛି, ତାଙ୍କ ଅଡ଼ିଏନ୍ସ ବି ଏନଗେଜମେଣ୍ଟ ବଢ଼ୁଛି, ତ that's okay ନା। ଯଦି ପଇସା କମାଉଛନ୍ତି, ଓକେ। କିନ୍ତୁ ତ ଆଉ ଗୋଟେ କଥା ମୁଁ କହିବି, ଯେତିକି ସବୁ ଟ୍ରୋଲ ହେଲା, ଯେତିକି ମୋତେ ଟ୍ରୋଲ କଲେ, ଯେତିକି ସବୁ ରୋଷ୍ଟିଂ ହେରିକା ସବୁ କଲେ, ମୋ ଜାଗାରେ ଆଉ ଯିଏ ବି ଥାନ୍ତା, ସେ କିଛି ଭୁଲ ପଦକ୍ଷେପ ନେଇଯାଇଥାନ୍ତା ନିଜ ଉପରେ।
ଯାହା ସେତିକି ସମ୍ଭାଳିଛନ୍ତି ନିଜକୁ।
ସମ୍ଭାଳିବାର, it's all about mind set. ଯଦି ଗୋଟେ ଲୋକ କନଫିଡେଣ୍ଟଲି ସେଇଟା କହିପାରୁଛି, ତ ତାର ସେ ଭାବନ୍ତୁ ସେ ମେଣ୍ଟାଲି, ଇମୋସନାଲି, ଫିଜିକାଲି କେତେ ଷ୍ଟ୍ରଙ୍ଗ ଥିବ। ଆମେ ଯଦି ଗୋଟେ ଜିନିଷକୁ ଭୁଲ ଭାବିକି ତାକୁ ଗୋଟେ ବନେଇବା, ଗୋଟେ ଇଏ ସିଏ, ମୁଁ ବୋଲି ସମ୍ଭାଳିଗଲି, ଆଉ ଯେ କେମିତି ସମ୍ଭାଳିବ? ମାନେ ଦେଖୁଛନ୍ତି ରିସେଣ୍ଟ କେମିତି କ'ଣ ସବୁ ହେଲା, କ'ଣ ହେଉଛି, ପୁଅମାନଙ୍କ ଉପରେ କେମିତି ସବୁ ଦଳିତ କରୁଛନ୍ତି, କ'ଣ ହେଉଛନ୍ତି। ତ ମୁଁ ସେଇ କଥା କହିଲି ନା, ସିମ୍ପଲ୍ କଥା, କେହି ଭଉଣୀ ନୁହଁ ତ ସିମ୍ପଲ୍ କଥା, ପୁଅମାନେ କାହିଁକି ଦଳିତ ହେବେ, କ'ଣ ପାଇଁ ପୁଅମାନଙ୍କ ପୁଅ ପୁଅ ପୁଅ, ଆମେ ସେଇ ପୁଅ, ଆମ ବାପା ସମ୍ପ୍ରଦାୟର ଲୋକ ଆମେ। ଆମ ବାପା ସିଏ ଯିଏ ପେଟକୁ ନ ଖାଇକି ଆମ ପାଇଁ ହସ, ଆମ ମୁହଁରେ ହସ ଫୁଟେଇବା ପାଇଁ 24 ଘଣ୍ଟା କାମ କରିବ, କିନ୍ତୁ ଗୋଟେ ଜିନିଷ ମାଗିଦେଲେ କେବେ ମନା କରିବେନି ବାପା।
ନା, ବାପା କେବେ ମନା
କେବେ ମନା, କୋଉଠୁ ଆସେ ସେଇ କନଫିଡେଣ୍ଟ? ପ୍ରତ୍ୟେକଟି ବାପାଙ୍କଠୁ ମୁଁ ସେଇ ଜିନିଷ ଶିଖିଛି। ଆପଣ କୌଣସି ଜିନିଷ ମାଗି ଦିଅନ୍ତୁ, କେତେବେଳେ ମନା ନାହିଁ। ପାଖରେ ପଇସା ନଥାଉ, ବାପା ପାଖରେ କନଫିଡେଣ୍ଟ ନିଶ୍ଚିତ ଭାବରେ ଥିବ। My confident comes from my father.
ବହୁତ ବଢ଼ିଆ।
ଜିନିଷ ହେଲା ସେଇଟା। ତ ପ୍ରାକ୍ଟିକାଲ ରହିବା କଥା ଜୀବନରେ ଆଜ୍ଞା। ତେଣିକି ଲୋକମାନେ ଯାହା କଲେ, ଲୋକ ଭାସିଗଲା, ସବୁ ଲୋକମାନେ ଖାଇବାକୁ ଦେଉଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଖାଇବାକୁ ଦେଉଛନ୍ତି। ମୋତେ ମୋ ପେଟକୁ ଖାଇବା କେଉଁମାନେ ଦେଉଛନ୍ତି କହିଲେ? କମେଣ୍ଟରେ ଆସିଥିଲା, ଆକୁ ଏଇ ହିରୋଟାକୁ କିଏ ଦେଖୁଥିବ କି? ଗାଁ ମାଇପେ ଦେଖୁଥିବେ। ସେମାନେ ହିଁ ହେଉଛନ୍ତି ମୋ ପାଇଁ ଭଗବାନ, ଟୁ ବି ଅନେଷ୍ଟ। ସେଇ ଗାଁର ହଁ, ପ୍ରକୃତ ଦର୍ଶକ।
ଦର୍ଶକ।
ଗାଁର ଆଣ୍ଟି ମାନେ, ଗାଁର ମାଉସୀ ମାନେ, ଗାଁର ଭାଉଜମାନେ, ସେଇମାନେ ହିଁ ମୋତେ ଦେଖିକି ମୋତେ ବନେଇଛନ୍ତି, ଟୁ ବି ଅନେଷ୍ଟ। ଆଉ ସେଇମାନେ ସେଇ ଲୋକ ଯେଉଁମାନେ ଯାହାଙ୍କ ଛୁଆ ଆସିକି ଆଜି ଟ୍ରୋଲ କରୁଛନ୍ତି, କଟକ ଭୁବନେଶ୍ୱର ରହିକି ସେମାନେ ଟ୍ରୋଲ ଫ୍ରୋଲ କରୁଛନ୍ତି। ତାଙ୍କ ଘରେ ବି ତାଙ୍କ ମାମା ମାନେ, ତାଙ୍କ ଆଣ୍ଟି ମାନେ, ତାଙ୍କ ଖୁଡ଼ି ମାନେ ବସିକି ମୋ ଭିଡ଼ିଓ ଦେଖୁଥିବେ। ଭିଡ଼ିଓ ଇନ୍ ସେନ୍ସ କ'ଣ, ମୋ ସିରିଏଲ୍ ଦେଖୁଥିବେ, ମୁଭି ଦେଖୁଥିବେ, ସେମାନେ ବୁଝିପାରୁନାହାନ୍ତି। ମୋ ପାଖରେ କହିବାକୁ ତ ବହୁତ ଆନ୍ସର ଅଛି।
କିଛି ନାହିଁ, ନିଜର କର୍ତ୍ତବ୍ୟ କରିଚାଲନ୍ତୁ, କର୍ମ କରିଚାଲନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି, ଆପଣଙ୍କ ସାଙ୍ଗେ ସବୁବେଳେ ଅଛନ୍ତି, ଥିବେ, ରହିଥିବେ।
ଅଛନ୍ତି, ଅଛନ୍ତି, ରହିବେ। ରଖିଲେ ରଖିବେ ଆପଣ ମଣିମା, ମାରିଲେ ମାରିବେ ଆପଣ। ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମ୍ଭେ ଅବା ଆପଣ। ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ। ନିରନ୍ତର ହି ଜଣାଣ ମଣିମା, ନିରନ୍ତର ହି ଜଣାଣ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସିଏ everything. He is my everything, he is my everything. ମୁଁ ଯାହା ବି କରୁଛି, ଯାହା ବି ନ କରୁଛି, ମୋ ନିଶ୍ୱାସ ଚାଲୁଛି, ନିଶ୍ୱାସ ବନ୍ଦ ହେଉଛି, ମୋ ଯାହା ଭାବନା, ମୋ ଯାହା କନଫିଡେଣ୍ଟ, ମୁଁ ଯାହା ବି କହୁଛି, ସବୁ ସିଏ ଆଜ୍ଞା। ମୁଁ କିଛି ନୁହଁ, ସିଏ କରାଉଛନ୍ତି, ମୁଁ କରୁଛି। ଅନ୍ତରାତ୍ମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ତ ଡରି
ବହୁତ ବଢ଼ିଆ କଥା କହିଲେ ସାନ ଭାଇ। ଆଚ୍ଛା ସାନ ଭାଇ, ଓଲିଉଡ ଇଣ୍ଡଷ୍ଟ୍ରିରେ ମାନେ ଧାରାବାହିକରେ କେମିତି ଏଣ୍ଟ୍ରି କରିଥିଲେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି, କିଛି କୁହନ୍ତୁ, କେମିତି ପାଦ ରଖିଥିଲେ?
ଏ ତ ଆପଣ ତ ଦେଖିଛନ୍ତି ମୋତେ 2011-12ରୁ। ତ ଏଇଟା ଗୋଟେ ବାକ୍ୟରେ କହିବାଟା ବହୁତ ପତଳା ଥିଲି।
ଥିଲ। ପତଳା ଥିଲ।
ବହୁତ ପତଳା ଥିଲି। ଆଣ୍ଡ ତାପରେ ଷ୍ଟ୍ରଗଲ୍ ତ ମୁଁ ଗୋଟେ ବାକ୍ୟରେ ତ କହିହେବନି। 2015ରୁ ମୋର ଆରମ୍ଭ ହେଇଥିଲା ଅଡ଼ିସନ୍ ଦେବା, ଇଏ ଦେବା, ସିଏ ଦେବା। କ୍ରାଉଡ଼ରେ ବି ମୁଁ ଯାଉଥିଲି। କ୍ରାଉଡ଼ରେ ମୋତେ ଡାକନ୍ତି, ପଇସା ଦିଅନ୍ତିନି। ସିଏ ବି ପୁଣି ରାତି ରାତି ମୁଁ ଯାଇକି ଠିଆ ହେଇଛି, ପଇସା ଦିଅନ୍ତିନି। ଆଉ ସେଇ ଦିନରୁ ନା, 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 ନା।
ଉଠେଇନାହାନ୍ତି ଯେ ମୁଁ ଏତେ କରୁଛି, ମୋ 2 ପଇସା ମୋତେ ମିଳୁ?
ନା, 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 କେବେ ସ୍ୱର ଉଠେଇନି, କେବେ କାହାକୁ କିଛି କହିନି, ଚୁପ୍ ହେଇକି ରହିଯାଇଛି। ଆଉ ତାପରେ ଅଡ଼ିସନ୍ ଦେଲି, ନିଜ ଫିଜିକ୍ ଉପରେ କାମ କଲି, ନିଜ ଭଏସ୍ ଉପରେ କାମ କରିବା ଆରମ୍ଭ କଲି। ତାପରେ ଯେତେବେଳେ ଗୋଟେ କନଫିଡେଣ୍ଟ ହେଇଗଲା କି ମୁଁ ସାଇଡ଼୍ ହସଲ୍ ଗୋଟେ କିଛି ଆରମ୍ଭ କଲି, ଯେମିତି ମୁଁ ଆମ fitness professional, certified fitness professional, transformation coach.
Physique ମଧ୍ୟ।
Thank you, thank you so much. ତ ତାପରେ 2015ରୁ ମୋର ଅଡ଼ିସନ୍ ଦେବା ଆରମ୍ଭ ହୋଇଥିଲା। ମୋତେ ଫର୍ଷ୍ଟ ମୋର ଗୋଟେ ଇରୋଟିକ୍ କଣ୍ଟେଣ୍ଟ ଗୋଟେ କଞ୍ଚା ଲଙ୍କାରେ ମୁଁ କରିଥିଲି, ଯାହାର ନାଁ ହେଉଛି ମେନ୍ ଫର୍ ସେଲ୍। ତ ଆମ ଡିରେକ୍ଟର ଥିଲେ ଅଭିଜିତ ଭାଇ, ସେ ମୁମ୍ବାଇରେ ରୁହନ୍ତି, ଏବେ ଆସିଛନ୍ତି ଓଡ଼ିଶାକୁ and he is coming with huge and bang project. ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସହିତ ଆସୁଛନ୍ତି ଆଗକୁ। ତାପରେ ସିଏ ସରିଲା ପରେ ମୋର ଯେତେବେଳେ ରିଲିଜ୍ ହେଲା ସେଗୁଡ଼ା, ସମସ୍ତେ କହିଲେ କ୍ୟାରିୟର ବର୍ବାଦ, କିଛି କରିପାରିବନି, ଇଏ କରିପାରିବନି। ଯେଉଁ ଲୋକମାନେ ଦେଖିଲେ, ଆକ୍ଚୁଆଲି ଏଇଟା ଅଭିନୟ, ଅଭିନୟ ଗୋଟେ କରିଦେଲେ କ୍ୟାରିୟର କାହାର ବର୍ବାଦ ହେଇଯାଏନି ଆଜ୍ଞା, କେବେ ହେଇଯାଏନି। ଗୋଟେ ସେଇଟା ଥିଲା ଗୋଟେ ମେଲ୍ ଜିଗୋଲୋର ଗୋଟେ କ୍ୟାରେକ୍ଟର, ସେ କେମିତି ତା ଫ୍ୟାମିଲିରୁ ବାହାରିକି ଆସୁଛି, କେଉଁଠି ଯାଇକି ପହଞ୍ଚୁଛି, କେଉଁଠି କ'ଣ କରୁଛି। ତ ସେଇ କ୍ୟାରେକ୍ଟରଟା କରିଥିଲି। ତାପରେ ଲୋକ କହିଲେ ଆଉ କାମ ମିଳିବନି, ଇଏ ହେବନି, ସିଏ ହେବନି। ଆଣ୍ଡ ତାପରେ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଅଡ଼ିସନ୍ ଦେଉଥାଏ। ସେଇ ପ୍ରାଇଭେଟ୍ ଚ୍ୟାନେଲରୁ ମୋତେ କଲ୍ ଆସିଲା and that channel is very popular. ଆଉ ଯେଉଁ ଚ୍ୟାନେଲ୍ ମୁଁ ଆଜି ପର୍ଯ୍ୟନ୍ତ, କ୍ୟାରିୟର ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଅଛି, ସେ ଚ୍ୟାନେଲରୁ କଲ୍ ଆସିଲା, ମୁଁ ଅଡ଼ିସନ୍ ଦେଇଥିଲି। ଆପଣ ରାତି ଅଧରେ, ରାତି 10ଟା 11ଟା ବେଳକୁ କଲ୍ ଆସେ କି ତୁମେ କାଲି ଆସିକି ସେଟ୍ରେ ଅଭିନୟ କରିବ, ଲୁକ୍ସେଟ୍ ଫୁକ୍ସେଟ୍ ହେବ, ଅଭିନୟ କରିବ।
ଖୁସି ଲାଗିଥିଲା ଯେତେବେଳେ ଫାଷ୍ଟ କଲ୍ ଆସିଥିଲା ଗୋଟେ ବଡ଼ ବ୍ୟାନରରୁ?
ହଁ, ବଡ଼ ବ୍ୟାନର ଯେହେତୁ କଲ୍ ଆସିଥିଲା, ମୋତେ ବହୁତ ଖୁସି ଲାଗିଥିଲା। ବହୁତ ଖୁସି କ'ଣ, ହଁ, ମୁଁ କହିଲି କିଛି ତ ଗୋଟେ ହେଲା, ମାନେ ସେଇ ଏକ୍ସାଇଟମେଣ୍ଟ ନଥିଲା, କିନ୍ତୁ ହଁ, କିଛି ଗୋଟେ ଭଲ ଲାଗିଲା କି ହଁ, କିଛି ତ ଗୋଟେ ହେଲା, ଗୋଟେ ମାନେ ଗୋଟେ ଜିନିଷର ଗୋଟେ ଷ୍ଟେପ୍ ତ ଚଢ଼ିଲି। ତ ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍, ଜଗନ୍ନାଥଙ୍କ ଦୟାରୁ। ଏମିତି ଥିଲା କଥା। ଆଉ ଷ୍ଟ୍ରଗଲ୍ ତ ବହୁତ ଥିଲା, ଏଗୁଡ଼ା ସବୁ କହିବା କଥା। Struggle is the process. ତ ଏଇ ପ୍ରୋସେସ୍ରେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଷ୍ଟ୍ରଗଲ୍ ବୋଲି ସେମିତି କିଛି ନଥାଏ, it's a process. କଷ୍ଟ ହେବ, କଷ୍ଟକୁ ସହିବାକୁ ପଡ଼ିବ। ଦୁଃଖ ଆସିବ, ଦୁଃଖକୁ ସହିବାକୁ ପଡ଼ିବ। ଲୋକମାନେ କହିବେ, ତାକୁ ସହିବାକୁ ପଡ଼ିବ। ତ ଆମକୁ ସେଇଟା ତ ଧରିବାର ନାହିଁ, ନିଜ ଉପରେ କାମ କରିବାର ଅଛି। ନିଜ ମେଣ୍ଟାଲ ହେଲ୍ଥ, ନିଜ ଫିଜିକାଲ ହେଲ୍ଥ, ନିଜ ଇମୋସନାଲ ହେଲ୍ଥ ଉପରେ କାମ କରିବାର ଅଛି ଆଉ ଆଗକୁ ବଢ଼ି ଚାଲିବାର ଅଛି।
ଆଚ୍ଛା ସାନ ଭାଇ, ତମର ନାଁ ସୁଦର୍ଶନ କିଏ ଦେଇଥିଲେ? ବହୁତ ବଢ଼ିଆ ନାଁ।
ସୁଦର୍ଶନ, ସୁଦର୍ଶନ ନୁହଁ, ସୁଦର୍ଶନ।
ସୁଦର୍ଶନ।
ହଁ, ସୁଦର୍ଶନ ସାହୁ। ମୋର ପାଲା ପୂଜାରେ ଦିଆହେଇଥିଲା ସାୟଦ। ପାଲା ପୂଜାରେ କି ହଁ, ପାଲା ପୂଜାରେ ଦିଆ, ମୋତେ କନଫର୍ମ ନାହିଁ।
ମାଉସୀ ନାଁ ଦେଇଥିଲେ?
ମମି ବାବା ଭିତରୁ କିଏ ଗୋଟେ ଦେଇଥିବେ, ଏତେ ମୁଁ ମନେ ନାହିଁ ଅବଶ୍ୟ, ପଚାରିଲେ ତାପରେ ଜାଣିପାରିବି।
ଆଚ୍ଛା ସାନ ଭାଇ, ତମେ ଧାରାବାହିକରେ ଅଭିନୟ କରିଛ, ବହୁତ ସୁନ୍ଦର ଅଭିନୟ। ତାପରେ ରହିଲା ଆମର ଟେଲିଫିଲ୍ମରେ ମଧ୍ୟ ଅଭିନୟ କରିଛ। ତ କେତେ ଖୁସି ଲାଗେ, କୋଉଟା ବେଶୀ ଇଜି ଲାଗେ, ଟଫ୍ ଲାଗେ କୋଉଟା?
ନାଇଁ, ଇଜିର ଟଫ୍ର କଥା କିଛି ନାହିଁ। ଯଦି ଆମେ ଗୋଟେ ଟ୍ରେଡ଼ରେ ଅଛୁ, ଗୋଟେ ପ୍ରଫେସନରେ ଅଛୁ, ସେ ପ୍ରଫେସନରେ ସେମିତି ଏମିତି କିଛି ନଥାଏ କି କେଉଁଟା ବହୁତ ହାର୍ଡ଼ ଲାଗିବ, କେଉଁଟା ବହୁତ ଇଜି ଲାଗିବ।
କାହିଁକିନା ସିରିଏଲରେ ସବୁ ଡାଇଲଗ୍ ଘୋଷିବା, ପୁରା ଲମ୍ବା ଲମ୍ବା ଯୋଉ ପେଜ୍ର ଫର୍ଦ୍ଦ ମନେ ରଖିବା ଭାରି କଷ୍ଟ।
ନା, କଷ୍ଟ ନୁହଁ। କଷ୍ଟ କ'ଣ? ଯଦି ଆମେ ଗୋଟେ ପ୍ରଫେସନରେ ଅଛୁ, ସେଥିରେ କଷ୍ଟ କିଛି ନାହିଁ। ଆଉ ରହିଲା ଅଭିନୟ କଥା, ଡାଇଲଗ୍ କଥା, ମୋତେ ଭାରି ବଢ଼ିଆ ଲାଗେ। ଆଣ୍ଡ ମୁଁ ଏମିତି ଘୋଷେନି, ଇଏ କରିନି, ସେ କରିନି। ମୁଁ ମୁଁ ମୋର ପଢ଼ିବାର there are many techniques.
କେମିତି ମନେ ରଖ, କେମିତି ପଢ଼ ତମେ?
ତ ଫାର୍ଷ୍ଟ ମୁଁ କମା, ବିନ୍ଦୁ ସବୁ କିଛି ଭୁଲିଯାଏ, ପୁରା ଲାଇନ୍ ୱାଇଜ୍ ପଢ଼ିଯାଏ। ସେଇଟା ମୋ ଫାର୍ଷ୍ଟ ପଢ଼ା ରହିଲା। ସେକେଣ୍ଡ ପଢ଼ା ରହିଲା, ଆରମ୍ଭ କରିକି ଏଣ୍ଡ ଯାଏଁ କମା, ବିସର୍ଗ, ଚନ୍ଦ୍ରବିନ୍ଦୁ ସବୁତକ ପଢ଼େ। ଥର୍ଡ଼ ହେଲା, ତାକୁ ଥରଲି ଆଉଥରେ ପଢ଼େ। ମୁଁ ଦେଖେ ସେଇ କ୍ୟାରେକ୍ଟରରେ ମୁଁ ଯେହେତୁ ଅଛି, ମୋ ସାମ୍ନାରେ ଯିଏ ଲୋକ କଥାବାର୍ତ୍ତା ହେଉଛି, ତା ସହିତ ମୋର ଇମୋସନ୍ କେମିତି ରହିବ, ତାକୁ ମୋ ଡାଇଲଗ୍ ଥ୍ରୋ କେମିତି ରହିବ। ଏଗୁଡ଼ା ସବୁ NSDN ମାନଙ୍କ, ମୁଁ ଯେତିକି ରିସର୍ଚ୍ଚ କରିଛି NSDN ମାନଙ୍କଠୁ, ତ ଏମିତି ସେମାନେ ସବୁ କରନ୍ତି ଆଣ୍ଡ I do that. ତ ମୁଁ ଥରଲି ପଢ଼େ ଆଣ୍ଡ ସାମ୍ନା ଲୋକର ମୋ ସହିତ କନେକ୍ସନ୍ କ'ଣ, ତାକୁ କେଉଁ ୱେରେ ଡାଇଲଗ୍ ଡେଲିଭରି କରିବି, ସେଗୁଡ଼ା ମୁଁ ଆନାଲାଇଜ୍ କରିକି ନିଜ ଭିତରେ କ୍ରିଏଟ୍ କରିକି ଡାଇଲଗ୍ କୁହେ।
ଆଚ୍ଛା, ଫିଟନେସ୍ର ମନ୍ତ୍ର କିଛି କୁହନ୍ତୁ, ଦର୍ଶକ ଦେଖୁଛନ୍ତି, ସେମାନେ କେମିତି ସ୍ଲିମ୍ ଟ୍ରିମ୍ ହେଇପାରିବେ, ବଡ଼ିର ଫିଜିକ୍ ମଧ୍ୟ ଚେଞ୍ଜ କରିପାରିବେ, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଆମର ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ମଉସା ମାଉସୀ ରହିଲେ, କିଛି ଟିପ୍ସ ଦେଲେ।
ପ୍ରଥମ କଥା ହେଲା
କୋଉ କୋଉ ଖାଇବା, ମାନେ ଖାଇବା କଥା, ନ ଖାଇବା କଥା?
ନାଇଁ, ଦେଖନ୍ତୁ, ଭଗବାନ ଯଦି ଖାଇବା ବନେଇଛନ୍ତି, କେଉଁ ଖାଇବାକୁ ଆମେ ଇଗ୍ନୋର କରିପାରିବା ନାହିଁ। ଯଦି ଭଗବାନ ଭାତ ବନେଇଛନ୍ତି, ତାହେଲେ ଆମେ ଭାତ ମଧ୍ୟ ଖାଇବା। ଭଗବାନ ଯଦି ରୁଟି ବନେଇଛନ୍ତି, ରୁଟି ମଧ୍ୟ ଖାଇବା। ଭଗବାନ ଯଦି କିଛି ବନେଇଛନ୍ତି ଖାଇବା ଜିନିଷ, ଆମେ ନିଶ୍ଚିତ ଭାବରେ ଖାଇବା। କିନ୍ତୁ ମ୍ୟାଟର୍ ଏଇଟା କରେ, ଆପଣଙ୍କୁ ଜାଣିବାର ଅଛି ଆପଣଙ୍କ ମେଣ୍ଟେନାନ୍ସ କ୍ୟାଲୋରି କେତେ। ଫର୍ ଏକ୍ଜାମ୍ପଲ୍, ମୋର ଥିଲା 86 kg। For example ଧରିଦିଅନ୍ତୁ 80 କେଜି ମୋର ଥିଲା ଲାଷ୍ଟ ମାସେ ତଳେ।
ମାସେ ତଳେ।
ମୁଁ କହୁଛି।
ଫୋନ୍ କଥା ହେଉଥିଲେ ବୋଧେ।
ହଁ, ମାସେ ତଳେ ମୋର ୱେଟ୍ ଥିଲା 86 କେଜି, ଧରି ନିଅନ୍ତୁ 80 କେଜି। ତ ମୋର 80 କେଜି ହେଲେ କ୍ୟାଲକୁଲେସନ୍ ଥାଏ, as a certified fitness professional ଆମକୁ କାଲକୁଲେଟ୍ କରିବାକୁ ପଡ଼େ। ତ ମୋର ମେଣ୍ଟେନାନ୍ସ କ୍ୟାଲୋରି ହେଉଛି 2280 କ୍ୟାଲୋରି। ମୁଁ ଦିନ ସାରା ଏତିକି ଖାଇବା ଖାଇବା କଥା, ଯେଉଁଟାକି 2280 କ୍ୟାଲୋରି ହେବ। ତାଠୁ ସେ ମେଣ୍ଟେନାନ୍ସ କ୍ୟାଲୋରିଠୁ ଯଦି ମୁଁ କମ୍ ଖାଇବି ଏବଂ ଏକ୍ସରସାଇଜ୍ କରିବି, ତାହେଲେ ଫ୍ୟାଟ୍ ଲୁଜ୍ ହେବ। ତ ମୁଁ ଆଜିକା ଡେଟ୍ରେ, ମାସେ ତଳେ ଅକ୍ଟୋବରରେ ଥିଲି ମୁଁ 86, ଆଉ ଆଜିକା ଡେଟ୍ରେ ଯେଉଁଦିନ ଇଣ୍ଟରଭ୍ୟୁ ଆପଣ ନେଉଛନ୍ତି, ସେ ଆଜି ଅଛି ମୁଁ 71 କେଜି।
ବାह, ବହୁତ ବଢ଼ିଆ ଆଉ।
ତ ଦିନକୁ ତିନୋଟି ଏକ୍ସରସାଇଜ ସେସନ୍ କରେ। ଫର୍ଷ୍ଟ ହେଉଛି ରନିଂ 8ରୁ 10 କିଲୋମିଟର, ତାପରେ ମସଲ୍ ହାଇପରଟ୍ରୋଫି କରେ, ଆଉ ରାତିରେ ଫୁଟବଲ୍ ପ୍ରାକ୍ଟିସ୍ କରେ। ଯେମିତି ଆପଣ ଦେଖୁଛନ୍ତି ଫୁଟବଲ୍ ଧରିଛି, ଏଇଠି ଫୁଟବଲ୍ ପ୍ରାକ୍ଟିସ୍ କରିବି। ତ ଲୋକମାନଙ୍କୁ ମୁଁ କହିବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଆପଣମାନଙ୍କୁ ମେଣ୍ଟେନାନ୍ସ କ୍ୟାଲୋରିରୁ ଯଦି ଫ୍ୟାଟ୍ କମାଇବା ପାଇଁ ଚାହୁଁଛନ୍ତି, ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ମେଣ୍ଟେନାନ୍ସ କ୍ୟାଲୋରିଠୁ କମ୍ ଖାଇବେ ଏବଂ ଫିଟନେସ୍ ଆକ୍ଟିଭିଟିଟା କରିବେ। ଆଉ ରହିଲେ ଯେଉଁ ବାର୍ଦ୍ଧକ୍ୟ ଲୋକ, ଆପଣ ଟିକେ, ମୁଁ ତ ଏମିତି କହିପାରିବିନି, ଆଜ୍ ଏ ହେଲ୍ଥ କନସଲଟାଣ୍ଟ ଆମେ ଏମିତି ସମସ୍ତଙ୍କୁ ରେକମେଣ୍ଡ କରିପାରିବା ନାହିଁ। ତାଙ୍କ ମେଡ଼ିକାଲ ଇଞ୍ଜୁରି କ'ଣ ଥିବ, ହେଲ୍ଥ କଣ୍ଡିସନ୍ କ'ଣ ଥିବ, ଆକର୍ଡ଼ିଂ ଟୁ that assessment କରିକି ଆମେ ବନଉ ନ୍ୟୁଟ୍ରିସନ୍।
ପୁଷ୍ଟିସାର ଖାଦ୍ୟ ଏବଂ
କାର୍ବୋହାଇଡ୍ରେଟ୍, ହଁ, କାର୍ବୋହାଇଡ୍ରେଟ୍ ଥାଏ, ଫ୍ୟାଟ୍ସ ଥାଏ, ପୁଣି ପ୍ରୋଟିନ୍ସ ଥାଏ, ପୁଣି କାର୍ବର ବି there are many kind of variation, simple carb, complex carb। ତାପରେ ଫ୍ୟାଟ୍ର ବି there are many kinds of fat। ଫ୍ୟାଟ୍ରୁ ଦୁଇଟା ନ୍ୟୁଟ୍ରିଏଣ୍ଟ ଆସେ ଆମ ଦେହ ବଡ଼ିକୁ, ଲିନୋଲେଇକ୍, ଲିନୋଲେନିକ୍। ତ ଏଗୁଡ଼ା ସବୁ ବହୁତ ସାରା ଜିନିଷ ଅଛି। ତ ଏଗୁଡ଼ା ଆପଣ ହାୟର କରିକି ହିଁ ଏଗୁଡ଼ା ସବୁ କରିପାରିବେ। ଏମିତି ଯଦି ମୁଁ ମୁଣ୍ଡା ପିଟିଆ ହିସାବରେ କହିବି ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ, ସେଇଟା ହେବନି। କିନ୍ତୁ ମୁଣ୍ଡା ପିଟିଆ ହିସାବରେ ଆପଣଙ୍କୁ ଏତିକି କହିପାରିବି, ଆପଣଙ୍କ ମେଣ୍ଟେନାନ୍ସ କ୍ୟାଲୋରି ଯାହା, ସେତିକିରୁ ଯଦି ଆପଣ କମ୍ ଖାଇବେ ଏବଂ ଫିଟନେସ୍ ଆକ୍ଟିଭିଟି ରଖିବେ, ଆପଣ ଚାଲନ୍ତୁ କି ଦୌଡ଼ନ୍ତୁ, ସାଇକେଲିଂ କରନ୍ତୁ କି ଜିମ୍ ଯାଆନ୍ତୁ, ସୁଇମିଂ କରନ୍ତୁ, ତାହେଲେ ଆପଣଙ୍କର ଫ୍ୟାଟ୍ ଲୁଜ୍ ହେବ।
ଆଚ୍ଛା, ମୁଁ କିଛି ମାର୍କ କଲି, ଆପଣ ଇଂରାଜୀରେ ବହୁତ ବଢ଼ିଆ ସେ କହୁଛନ୍ତି, ଇଂରାଜୀରେ ଉଚ୍ଚାରଣ ବହୁତ ବଢ଼ିଆ ସେ କହୁଛନ୍ତି, ପୁରା ଷ୍ଟାଇଲିଷ୍ଟ ୱେରେ କହୁଛନ୍ତି। କେମିତି ଶିଖିଲେ?
ଷ୍ଟାଇଲିଶ ୱେଟା ତ ନୁହଁ, ଏଇଟା ହେଉଛି ୟୁଏସ୍ ଆକ୍ସେଣ୍ଟ। ତ I do that what I love to do। ତ ମୋତେ ହର୍ଡ଼, ଗ୍ରୁପ୍ ଅଫ୍ ପିପୁଲଠୁ ଅଲଗା ରହିବା ପାଇଁ ଭଲ ଲାଗେ। ତ ଆଉ ଗୋଟେ କଥା ହେଲା, ମୋ ଏଡୁକେସନ୍ ସିଷ୍ଟମ୍ କିଛି ସେୟା ଥିଲା ଯେଉଁଠିକି ମୁଁ ଏଇଟା ତ କହିବିନି, କାହାକୁ କହିଲେ ପୁଣି କହିବେ।
ନା, ନା, କୁହ, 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 କୁହ।
ନା।
ଆମ ଅଫିସର କେ ନ୍ୟୁଜ୍ ଓଡ଼ିଶା ଦର୍ଶକ ଟ୍ରୋଲ କରିବେନି ମୋର ପୂର୍ଣ୍ଣ ବିଶ୍ୱାସ।
ନା, ଟ୍ରୋଲ କଲେ ମୋର ତ କିଛି ଫରକ ପଡ଼ୁନି, କିନ୍ତୁ ମୁଁ ଚାହୁଁନି କିଛି ଜିନିଷ ମାନଙ୍କୁ କହିବା ମାନେ
କୁହ, କୁହ, ମାନେ ମୋର ଭଲ ଦର୍ଶକ ବି ଅଛନ୍ତି, କୁହ।
ତ ମୋର ଯେଉଁଠି ଫିଟନେସ୍ ସାଇନ୍ସର ଏଡୁକେସନ୍ ସିଷ୍ଟମ୍ ଥିଲା, ସେ ବି କିଛି ଆବ୍ରଡ଼ରେ ଥିଲା। ତ ଯେହେତୁ ଲକଡାଉନ୍ ହେଇଗଲା, ତ ମୁଁ ଯାଇପାରିଲିନି। ତ ସେଇଥିପାଇଁ ସେମାନଙ୍କୁ ଆଉ କହିହେବନି "Sir, how are you?" ଏମିତି କହିଲେ ସେମାନେ ବୁଝିପାରିବେ ନାହିଁ। "Hi sir, how are you doing?" ଏମିତି କହିଲେ ସେମାନେ ବୁଝିପାରନ୍ତି। ଆଉ ଯେହେତୁ ମୋ ସଦାବେଳେ ଲକ୍ଷ୍ୟ ଥାଏ କି I'll be different from herd, from group of people, ତ ସେଇଥିପାଇଁ ମୁଁ ୟୁଏସ୍ ଆକ୍ସେଣ୍ଟରେ କଥାବାର୍ତ୍ତା କରେ। ମୋ ପଢ଼ା ବି କିଛି ସେଇଠୁ ସେମିତି କିଛି ଥିଲା, ତ ସେଇଥିପାଇଁ ଏଇ ଆକ୍ସେଣ୍ଟ। ଆଉ ଏମିତି ଲୋକ ବି ଭଲ ପାଆନ୍ତିନି, କାହିଁକି ଏମିତି କହୁଛି, ସେମିତି କହୁଛି। ଆଜ୍ଞା, ଯେଉଁମାନେ କହୁଛନ୍ତି ଭଲ ପାଆନ୍ତିନି, ସେମାନେ କ'ଣ କହିଲେ ବ୍ୟାଙ୍କ ଯିବେ ସେମାନେ। ଏଟା ତ ପୁଣି କହିଲେ ପୁଣି ଲୋକମାନେ ଖରାପ।
କୁହ, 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 ଦର୍ଶକ ଦେଖୁଛନ୍ତି, କୁହ।
ହଁ, ଦେଖନ୍ତୁ, କିନ୍ତୁ ଯେଉଁ କହୁଛନ୍ତି କାହିଁକି ଇଂଲିଶରେ କଥାବାର୍ତ୍ତା କରୁଛ, କାହିଁକି ଓଡ଼ିଆ କହୁନ, ଆଜ୍ଞା, ମୁଁ ବି ଓଡ଼ିଆ ଲୋକ, ମୁଁ ବି ଆଧ୍ୟାତ୍ମବାଦ ଲୋକ, ମୁଁ ବି ଓଡ଼ିଆ କହିପାରେ, ମୁଁ ବି ଭଜନ ଉଚ୍ଚାରଣ କରିପାରେ, ମୁଁ ବି ମନ୍ତ୍ର ଉଚ୍ଚାରଣ କରିପାରେ। କିନ୍ତୁ ଜିନିଷ ଏଇଟା ହେଲା, ଯଦି ଆପଣ କୌଣସି ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ କୌଣସି ଆପଣ ଯେଉଁ ଫର୍ମ ଦେଉଛନ୍ତି ଫିଲ୍ଅପ୍ କରିବା ପାଇଁ, କୌଣସି ଜିନିଷ ଓଡ଼ିଆରେ ଲେଖା ହେଇଥାଏ କି?
ଇଂରାଜୀରେ।
ନା, ଆଉ ଇଂରାଜୀରେ ଲେଖା ହେଇଥାଏ। ସେତେବେଳେ ଲୋକ ପଚାରନ୍ତିନି ଏଇଟା କ'ଣ ଲେଖା ହେଇଛି। ସେତେବେଳେ ଯିଏ କ'ଣ କାଳେ ଖରାପ ଲାଗିବ ବୋଲି ପଢ଼ନ୍ତିନି ବି ନାହିଁ ସେମାନେ। "ସାର୍, କେଉଁଠି ସିଗ୍ନେଚର କରିବି?" ସେ ଦେଖେଇଦେବେ ବ୍ୟାଙ୍କ ବାଲା। ସେ ଟୋଟାଲ ସେ କହିଦେବେ।
ଠିକ ଚିହ୍ନ ଦେଇଦେବେ।
ସେମାନେ ଜାଣିଗଲେ କି ତମେ ମୂର୍ଖ, ତମେ ଟୋଟାଲ ମୂର୍ଖ। ସେ କହିଦେବେ ଏଇଠି ଏଇଠି ମାରିଦି, ଏଇଠି ମାରିଦେଇ ପଳେଇ ଆସିବ। କିନ୍ତୁ ସେ ଲୋକ ପଢ଼ନ୍ତିନି କ'ଣ ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି, ପ୍ରୋଜ୍ ଆଣ୍ଡ କନ୍ସ କ'ଣ ଅଛି, କ'ଣ ତାଙ୍କର କି ପଏଣ୍ଟ ସବୁ କ'ଣ ଅଛି, କେଉଁଥିରେ ତୁମକୁ ପ୍ରୋବ୍ଲେମ୍ ହେବ। ତାପରେ ଯେତେବେଳେ ପ୍ରୋବ୍ଲେମ୍ରେ ପଡ଼ିବେ, ଯିବେ ବ୍ୟାଙ୍କ, ନା ଆମ ପାଖରେ ଲେଖିଥିଲୁ, ଏଠି ଦେଖୁନାହାନ୍ତି ଆପଣ ସିଗ୍ନେଚର କରିଛନ୍ତି। ତ ଏଇଟା ହେଉଛି ଡିଫରେନ୍ସ ଆଜ୍ଞା। ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ। କେହି ଇଂଲିଶ କହିଲେ କେତେବେଳେ ଖରାପ ହେଇଯାଆନ୍ତିନି। ଯଦି ଇଂଲିଶ କହିଲେ ଖରାପ ହେଇଯାଉଥାନ୍ତେ, ତାହେଲେ କୌଣସି ବ୍ୟାଙ୍କରେ ତାଙ୍କ ଫର୍ମରେ ଇଂଲିଶର କିଛି ନଥାନ୍ତା, ଓଡ଼ିଆରେ ଥାନ୍ତା ଲେଖିବାର। ତ କୌଣସି ଭାଷା ଖରାପ ନୁହଁ। ମୁଁ ନିଜେ ଗୋଟେ ଓଡ଼ିଆ, ମୁଁ ଓଡ଼ିଆରେ କହିପାରେ, ଓଡ଼ିଆରେ କଥାବାର୍ତ୍ତା ହେଇପାରେ, ଓଡ଼ିଆ ଲେଖିପାରେ, ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ହିଁ ମୁଁ ପଢ଼ିଛି। କିନ୍ତୁ କୌଣସି କୌଣସି ଜାଗାରେ, କିଛି ଜାଗାରେ ଆମକୁ ଇଂରାଜୀ ମଧ୍ୟ ଦରକାର, ଯେଉଁଠି ଆମେ ଇଗ୍ନୋର କରିପାରିବା ନାହିଁ। ଆଉ ଯେଉଁଠି ଆମେ ଇଗ୍ନୋର କରିବା, ସେଇଠି ସେ ଅଫିସିଆଲ ଲୋକ ଆପଣଙ୍କୁ ଦଳିତ ନିଷ୍ପେଷିତ କରିବେ, ଆପଣଙ୍କୁ ହଇରାଣ କରିବେ। ତ ସେଇଥିପାଇଁ ମୁଁ କହୁଛି, ଇଂଲିଶ ପଢ଼ନ୍ତୁ, ଇଂଲିଶ ଜାଣନ୍ତୁ, ଓଡ଼ିଆ ମଧ୍ୟ ଫାର୍ଷ୍ଟ ପ୍ରାୟୋରିଟି ରଖନ୍ତୁ। ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଜାଣନ୍ତୁ। ଆମ ଭାଷା ବଢ଼ିଆ, ଆମ କଥା ବଢ଼ିଆ, ଆମେ ଓଡ଼ିଆ।
ଶେଷ ପ୍ରଶ୍ନ, କିଛି ଗୀତ ହେଇଯାଉ, ମହାପ୍ରଭୁଙ୍କର କିଛି ଗୀତ ହେଇଯାଉ। ସାରା ଓଡ଼ିଶାବାସୀ ଦେଖୁଛନ୍ତି, ତମେ ବହୁତ ବଢ଼ିଆ ଗୀତ ଗାଅ ମହାପ୍ରଭୁଙ୍କର।
ହଁ, ନିଶ୍ଚିତ ଭାବରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଯେହେତୁ କହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୋଟେ ଟିକେ କିଛି ବି ଜଣାଣ ହଉ କି କିଛି ବି ହଉ ଗାଇଦେବା। ପତିତ ପାବନ ବାନା ଉଡ଼ାଇ, ଦେଖାନି ଗାରି ମା ଗର୍ବ ବଡ଼ାଇ, ଚୁଛାକୁ ବୋଲାଇ ଜଗତ ନାଥ, ଅନାଥ କରିଛ ଜଗତ ଲୋକ ହେ, ଦୀନବନ୍ଧୁ ଦଇତାରୀ ହେ, ଦୀନବନ୍ଧୁ ଦଇତାରୀ। ଡାକି ଡାକି ପଛେ ଥକିଲା ଏ ଦିନ, ଶୁଣିଲ ନାହିଁ ଗୁହାରି ହେ, ଶୁଣିଲ ନାହିଁ ଗୁହାରି। ଯେତେବେଳେ ଗୋଟେ ଭକ୍ତ ଠାକୁରଙ୍କୁ ଡାକି ଡାକି ପୁରା ହଇରାଣ ହାଲିଆ ହେଇଯାଉଛି, କିନ୍ତୁ ଠାକୁର ଶୁଣୁନାହାନ୍ତି। ସେତେବେଳେ ଏଇ ପଦଟି ଗାଉଛି ସେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣ ତ ଦୀନବନ୍ଧୁ ଦୈତାରୀ, କାହିଁକି ମୋ କଥା ଶୁଣୁନାହାନ୍ତି? ସେତେବେଳେ ଟିକେ କପଟ ମାନେ ମନରେ ଟିକେ ଦୁଃଖ ଭାବ ଆଣିକି ମୁଁ ଜଗନ୍ନାଥଙ୍କୁ ଟିକେ ଭଲ ଭଲ କହିକି ଟିକେ ଗାଳି ଦେଉଛି। ସିଏ ଟିକେ ଛଳିଆ ଠାକୁର ନା, ତ ସେଇଥିପାଇଁ ଆଉ।
ବହୁତ ବଢ଼ିଆ ମାନେ ଗୀତ ଗାଇଲା। ଆଉ ସବୁଠୁ ମାନେ ବଡ଼ କଥା ହେଲା, ତମେ ବ୍ରାହ୍ମଣ ବଂଶରେ ଜନ୍ମ ନ ହେଇକି ମଧ୍ୟ ଏତେ ସୁନ୍ଦର ସୁନ୍ଦର ମାନେ ଓଡ଼ିଆ କଥା କହୁଛ ପୁରା।
କେମିତି ଜାଣିଲେ?
ବ୍ରାହ୍ମଣ କି କଥା, ମୁଁ ରିପୋର୍ଟର ଆଙ୍କର କଟକ ଛୁଆ ପୁଣି ଆଉ ରିସର୍ଚ୍ଚ ନ କରିକି ମୁଁ କେମିତି?
ବ୍ରାହ୍ମଣ ନୁହଁ ନ ହେଇକି ବି କହୁଛି। You do research. ହଁ, ଠିକ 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 ଠିକ। ବ୍ରାହ୍ମଣ ବଂଶରେ ଜନ୍ମ ହବାଟା ବଡ଼ କଥା ନୁହଁ।
ପୁରା ପୁରୀ ଷ୍ଟାଇଲରେ କହୁଛ, ବୁଝିଲେ ମାଲିକେ।
କଥାଟା ସେଇଭଳିଆ ଆଉ କଟିକିଆ ମାନଙ୍କର, ପୁରୀ ଲୋକମାନଙ୍କର କଥା କଥା ସେଇଭଳିଆ।
ସେଇଭଳିଆ।
ତାପରେ ଆପଣ ଟିକେ ଦିଅଙ୍କୁ ଯଦି ଭଲ ପାଇବେ, ଦିଅଙ୍କର ବାଣୀ ଠାଣି କଥା ଅଲଗା, ଚାଲି ଅଲଗା, ଠାଣି ଅଲଗା, କଥା ଅଲଗା, ସବୁ ଅଲଗା। ଦିଅଙ୍କ କଥା ଆସିଲା ମାନେ I feel super excited. Jagannath ମହାପ୍ରଭୁ ସିଏ କୋଟି କୈବଲ୍ୟ ନାଥ ଚକାନୟନ ଗରୁଡ଼ ଗାମୀ ମଧୁସୂଦନ ବିଗଛ ନେତ୍ର ଢଳ ଢଳ କମଳ ଶ୍ୱେତ ପଦ୍ମଡୋଳା ଉଦ୍ଭାସିତ ନେତ୍ର ଅପଲକ ନେତ୍ର ଯାହାର କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ ସିଏ। ତାଙ୍କ ବିଷୟରେ ଟୋଟାଲ ଅଲଗା। ତାଙ୍କ ଆଖି ବି ଗୋଲ, ଆଖି ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତାବାରି ଠଣକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। କେତେ କଥା ତାଙ୍କର କିଛି ମାନେ ଛାଡ଼।
ବହୁତ ବଢ଼ିଆ ଲାଗୁଛି। ଯେମିତି ଆମର ମାନେ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ହୁଏ, ଯେତେବେଳେ ଆମେ ଟିଭି ଖୋଲୁ, ଯେଉଁମାନେ ଉପସ୍ଥାପକ ଥାଆନ୍ତି ବର୍ଣ୍ଣନା କରି କୁହନ୍ତି, ପୁରା ସେଇ ଷ୍ଟାଇଲରେ ପୁରା କହୁଛ, ବଢ଼ିଆ ଲାଗୁଛି ପୁରା ଶୁଣିବାକୁ।
ସିଏ ଜିନିଷ ହେଲା କ'ଣ କହିଲେ, ମୁଁ ଆଗରୁ କହିଲି ନା, ଯେମିତି ବାପା ମାଆଙ୍କର ଗୋଟେ ଥାଏ ପରବରିଶ, ଲାଳନ ପାଳନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ଏଇଟା ପୂର୍ବ ଜନ୍ମର କର୍ମଫଳ ଆଜ୍ଞା। ପ୍ରଥମ କଥା ହେଲା, ମୋ ବୟସର କୌଣସି ଲୋକ, ବହୁତ କମ୍ ରେୟାର ଲୋକ ଥିବେ ଯିଏ ଠାକୁରଙ୍କ ପ୍ରତି ଧ୍ୟାନ ଦେଉଥିବେ, ଠାକୁରଙ୍କ ବନ୍ଦନା ଗାଉଥିବେ, ଜଣାଣ ଗାଉଥିବେ। କିନ୍ତୁ ଆମ ବୟସର ଅଧିକ ପିଲା ଖଟି କରୁଥିବେ, ନିଶା ସେବନ କରୁଥିବେ, ନିଶାଗ୍ରସ୍ତ ଅବସ୍ଥାରେ ଥିବେ। କିନ୍ତୁ ଏଇଟା କ'ଣ କହିଲେ, ପୂର୍ବଜନ୍ମର କର୍ମଫଳ। ପୂର୍ବ ଜନ୍ମରେ ଆମର ଯାହା ସବୁ କରିଥିବା, ଏଇ ଜନ୍ମରେ ସେଗୁଡ଼ା ସବୁ ସେଇ ଅନୁସାରେ ଠାକୁର ହରିନାମ ପାଟିରୁ ବାହାରିବ, ନହେଲେ ପସିବଲ୍ ନୁହଁ। ବହୁତ ସାରା ଜିନିଷ ଅଛି, ଆଉ କ'ଣ କହିବି। ଦିଅଁ କଥା କହିଲେ ମୁଁ ମାନେ କେତେ କ'ଣ ମୁହଁରୁ କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟର ଅଭାବ, ସ୍ୱଳ୍ପ ସମୟ ଆପଣ କାଟିବାକୁ ପଡ଼ିବ। ଏନିୱେ, ଏମିତି ସବୁ କଥା।
ଠିକ୍ ଅଛି, thank you so much ସାନ ଭାଇ। ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ। ଖାସ କରି ଦର୍ଶକ ବନ୍ଧୁ, ମୁଁ କାଲି ସନ୍ଧ୍ୟାବେଳେ ମୁଁ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସାନ ଭାଇର ନମ୍ବରଟା ମୋ ପାଖରେ ନଥିଲା। ଆମେ ସବୁବେଳେ ଦେଖା ହଉ, କଥା ହଉ, କିନ୍ତୁ ନମ୍ବର ନଥିଲା। ତ ମୁଁ କାଲି ମାନେ ମେସେଜ୍ କଲି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ମେସେଜ୍ କଲି। ତାପରେ ମୋ ସାନ ଭାଇଟା ନମ୍ବର ମୋତେ ଦେଲେ। ଆରେ ଶ୍ରୀରାମ ଭାଇ, କ'ଣ ଖବର, କେମିତି ଅଛ? ଷ୍ଟାର୍ଟିଂରୁ କହିଲେ ଜୟ ଜଗନ୍ନାଥ, ତାପରେ ଶ୍ରୀରାମ ଭାଇ କେମିତି ଅଛ? ସେଇ ଯେଉଁ ପଦିଏ ଯେଉଁ କଥା ମୋତେ ପୁରା ମନ କିଣିଦେଲା, ବହୁତ ଖୁସି ଲାଗିଲା। ମୁଁ କହିଲି ସାନ ଭାଇ, ଆଉ କାଲି ଟିକେ ଟାଇମ୍ ଦିଅ, ଟିକେ ଇଣ୍ଟରଭ୍ୟୁ ନେବା। ଆଉ ସେ କେବେ ବି ମନା କଲେନି, ଶ୍ରୀରାମ ଭାଇ ତମେ ଆସ, ସନ୍ଧ୍ୟାବେଳେ ଆସ, ଦେଖା ହେବା।
ମନା କରନ୍ତିନି କ'ଣ ପାଇଁ କଲେନି ଜାଣିଛନ୍ତି? ପ୍ରଥମ କଥା ହେଲା, ଯେତେବେଳେ ଆପଣ ହନୁମାନ ଆମର ରାମଦୂତ ହନୁମାନ ସଦାବେଳେ ଚପଲ ଚଲନ୍ତା, ସଦାବେଳେ ଏକ୍ସାଇଟେଡ଼ ଥାନ୍ତି ସବୁ କାମ କରିବା ପାଇଁ। ଯିଏ ସଦାବେଳେ ଏକ୍ସାଇଟେଡ଼ ଥିବ ନା, ଭଗବାନ ତାକୁ ତଥାସ୍ତୁ କରିଦେବେ। ତ ଏଇ ଜିନିଷଟା ସମସ୍ତଙ୍କ ପ୍ରତି ଥିବା ଦରକାର। ଯିଏ ମୁଁ କାହାର ମାନେ ମୋତେ କିଏ ବାହାଘରକୁ ଡାକୁ ମୁଁ ଯାଏନି, ମୋତେ କିଏ ତାର ପାର୍ଟି ଫଙ୍କସନ୍ ପାର୍ଟିକୁ ଡାକୁ ଯାଏନି, ମୁଁ କେବେ ବି କେଉଁ ବି ଏଇଟା ମୁଁ ମାନେ ଏମିତି କହୁନି କି ମୁଁ ଆପଣଙ୍କୁ ଡିସରେସ୍ପେକ୍ଟ କରେ, ବଟ୍ ରିଆଲିଟି ହେଲା ମୁଁ ଭଲ ମାନେ ଟାଇମ୍ରେ ଯାଏନି। ମୋତେ କିଏ ଗୋଟେ କାହାର କିଛି ଅସୁବିଧା ହେଇଯାଇଥିବ, ମୁଁ ସେଇଠି ଯାଇକି ଠିଆ ହେଇଥିବି। କିଏ ଡାକନ୍ତୁ କି ନ ଡାକନ୍ତୁ, ମୁଁ ସେଇଠି। ତ ଏଇ ସବୁ ଜିନିଷ ଗୁଡ଼ା ଲାଇଫ୍ରେ, ରିଅଲ୍ ଲାଇଫ୍ରେ ରଖିବା କଥା। ଆଉ ତାପରେ ରହିଲା କ'ଣ, ନିଜ ଉପରେ କାମ କରନ୍ତୁ, ନିଜ କନଫିଡେଣ୍ଟ ଉପରେ କାମ କରନ୍ତୁ, ଏମିତି ସବୁ କଥା। ଆଉ କ'ଣ,
ସବୁବେଳେ ଏମିତି ଖୁସି ରୁହ ସାନ ଭାଇ, ଏବଂ ଯାହା ବି ସ୍ୱପ୍ନ ଦେଖିଛ ସେଇ ସ୍ୱପ୍ନକୁ ପୁରା ସାକାର କରି ଚାଲ।
ନିଶ୍ଚିତ ଭାବରେ ହେବ। ଜଗନ୍ନାଥ ମହାପ୍ରଭୁଙ୍କ ଛୁଆ ଚାକର ମୁଁ କେମିତି ନ ହେବ? ଏବେ ନହେଲେ ଆଦ୍ୟରେ, ନହେଲେ ପ୍ରାନ୍ତରେ ହେବ, କିନ୍ତୁ ହବାଟା ଥୟ ନିଶ୍ଚିତ ଭାବରେ। ଏଇଟା ଅନ୍ତରାତ୍ମା ଅନ୍ତରରୁ ଆସୁଛି। ଅନ୍ତରାତ୍ମାରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଇଟା ମୁଁ କହୁନି, ଜଗନ୍ନାଥ ମହାପ୍ରଭୁ କୁହାଉଛନ୍ତି। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।